ପ୍ରତିଷ୍ଠାତାଙ୍କର ପୁତ୍ର ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଣ୍ଡା ସାର୍ ଉପସ୍ଥିତ ଅଛନ୍ତି। ସେ ଆଜିର ଜଣେ ସମ୍ମାନିତ ଅତିଥି। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ଅଭିଭାଷଣ ରଖିବା। ଧନ୍ୟବାଦ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର ଓଡ଼ିଶାର 4.5 କୋଟି ଲୋକଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ କରି ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଏ ହେଉଛି ଆମର ଐତିହାସିକ ଗୁଡ଼ିଖୋଳା ପଡ଼ିଆ। ଗୁଡ଼ିଖୋଳା ପଡ଼ିଆ ବୋଇଲେ ଆପଣମାନେ ଜାଣିନଥିବେ, ମୁଁ କହୁଛି। ଏ ଯେଉଁ ଏରିଆ ହେଉଛି ଗୁଡ଼ିଖୋଳା ପଡ଼ିଆ। ଏ ଯେଉଁ ଗୁଡ଼ିଖୋଳା ପଡ଼ିଆ, ଆମର ଯେଉଁ ରୟତମାନଙ୍କର ଯେଉଁ ଧାନ, ଯେଉଁ କ୍ଷେତ ଅଛି, ଜମି ଅଛି, ସେ ଜମିର ହକ୍ ନଥିଲା। ସେ ଜମିର ସ୍ୱତ୍ୱାଧିକାରୀ ଥିଲେ ରଜା। ଆମର ଏରିଆ ହେଉଛି ଧରାକୋଟ ରଜା। ଧରାକୋଟ ରଜାଙ୍କର ଯେତିକ ଜମି ଅମଳ ହେବ, ସେ ଆସିକିରି ଏ ଗୁଡ଼ିଖୋଳା ପଡ଼ିଆରେ ଜମା ହେଉଥାଏ ଏବଂ ଆମର ଚାଷୀମାନଙ୍କର ଇଚ୍ଛା ଅନୁସାରେ ସେ ଅମଳ ହୁଏନି। ସିଏ ଅମଳ ହୁଏ ଆଷାଢ଼ ମାସରେ, ଯେତେବେଳେ ଗଜା ହୋଇଯାଏ ଏବଂ ସେ ଯେଉଁ ଅମଳ ହୁଏ, ସେ ଯେଉଁ ଧାନ ହୁଏ, ସେଠୁ କାର୍ଯ୍ୟ କରଣ ରଜା ସବୁ ନେଲା ପରେ ଆଉ କିଛି ବଳେନି। ଆମର ଯେଉଁ ଚାଷୀ ବର୍ଷ ଯାକ ପରିଶ୍ରମ କରିଥିବ, ଖାଲି ତାଟ କୁଲା ଧରିକିରି ଫେରେ। ତେଣୁ ଏ ଯେଉଁ ଐତିହାସିକ ବୋଲି କହିବାର ଅର୍ଥ ସେ ହେଉଛି ଇତିହାସ। ଏଇ ଐତିହାସିକ ଗୁଡ଼ିଖୋଳା ପଡ଼ିଆରେ ଆମର ଗୁଣ୍ଠପଡ଼ା ହାଇସ୍କୁଲ ପ୍ରଥମେ ସ୍ଥାପନ ହୋଇଥିଲା। ଏ କେମିତି ହୋଇଥିଲା ଏବେ କହୁଛି। ସେ ସମୟରେ କଂଗ୍ରେସ କମ୍ୟୁନିଷ୍ଟ ଦୁଇ ପାର୍ଟି ଚାଲିଥାନ୍ତି, ବହୁତ ପ୍ରତିଯୋଗିତା ଚାଲିଥାଏ। ପ୍ରଥମେ କୃଷ୍ଣଚନ୍ଦ୍ର ତ୍ରିପାଠୀ, କବିରାଜ କୃଷ୍ଣ ତ୍ରିପାଠୀ ସେ ଥାନ୍ତି କଂଗ୍ରେସ ପାର୍ଟିର। ମୋର ବାପା ସ୍ୱର୍ଗତ କବିରାଜ ରଘୁନାଥ ପଣ୍ଡା ଥାନ୍ତି କମ୍ୟୁନିଷ୍ଟ ପାର୍ଟିର। ହରିହର ଦାସ ଥାନ୍ତି, ସ୍ୱର୍ଗତ ହରିହର ଦାସ MLA ଆସ୍କାର, ସେ ଥାନ୍ତି MLA। ସେତେବେଳେ ଆମ ଗାଁରେ ହାଇସ୍କୁଲ ନଥାଏ। ଏ ଗାଁର ପିଲାମାନେ ପାଠ ପଢ଼ିବାକୁ ଆସ୍କା ହରିହର ହାଇସ୍କୁଲରେ ଯାଇକି ପାଠ ପଢ଼ୁଥାନ୍ତି। ସ୍ୱର୍ଗତ ହରିହର ଦାସ ଆମ ବାପାଙ୍କୁ କହିଲେ, ତମେ ଯଦି ଏ ଗାଁରେ ଗୋଟେ ହାଇସ୍କୁଲଟେ କରି ନ ପାରିବ, ତମର କଂଗ୍ରେସ କମ୍ୟୁନିଷ୍ଟ ଚୁଲିକି ଯାଉ। ସେଥିରେ ଉଦ୍ବୁଦ୍ଧ ହୋଇ ମୋର ବାପା କୃଷ୍ଣ ତ୍ରିପାଠୀଙ୍କର ସାହାଯ୍ୟରେ ଏବଂ ଗାଁ ଲୋକମାନଙ୍କର ଅକୁଣ୍ଠ ଦାନରେ ଏହି ହାଇସ୍କୁଲ ପ୍ରତିଷ୍ଠା ହୋଇଛି। କିଛି ଦିନ ସୁରୁଖୁରୁରେ ଚାଲିଲା।